ପ୍ରାୟ 2 ସପ୍ତାହ ଧରି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ରୁଷର ସେନା କ୍ରମାଗତ ଭାବରେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ୟୁକ୍ରେନ୍ରେ ଅନେକ କିଛି କ୍ଷତି ହୋଇସାରିଲାଣି। ତଥାପି ନିଜ ଦେଶକୁ ବଞ୍ଚାଇବାକୁ ୟୁକ୍ରେନ୍ ନିଜ ସେନା ଓ ନାଗରିକଙ୍କ ସହ ମିଶି ଯୁଦ୍ଧର ସାମ୍ନା କରୁଛି। ଯାହା ବି ହେଇଯାଉ, ଏହାର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଦେଶ ଛାଡ଼ି ଯିବାକୁ ମନା କରିଦେଇଛନ୍ତି। ତେବେ ଏସବୁ ଭିତରେ ଜଣେ ଏମିତି ଅଛନ୍ତି, ଯିଏ ସବୁ ଭାରତୀୟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କହି ରଖୁଛୁ କି ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ଥଇଥାନ କରୁଥିବା ବେଳେ ଏ କଥାଟି ବାହାରକୁ ଆସିଲା। ଏଠାରେ ପଢ଼ିବାକୁ ସବୁ ଛାତ୍ରଛାତ୍ରୀ ନିଜ ଘରକୁ ଫେରିବା ପାଇଁ ଆତୁର ହେଉଥିବା ବେଳେ ଜଣେ କିନ୍ତୁ ସେମାନଙ୍କଠାରୁ ଅଲଗା ରହୁଥିଲେ। ଭାରତ ଫେରିବା ପରିବର୍ତ୍ତେ ଜଣେ ଭାରତୀୟ ଛାତ୍ର ସେଠାରେ ସେନାରେ ଯୋଗଦେବାକୁ ଏବଂ ରୁଷିଆ ବିରୁଦ୍ଧରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଛାତ୍ରଙ୍କ ନାମ ସାଇନିକେଶ ରବିଚନ୍ଦ୍ରନ। ତାଙ୍କୁ ମାତ୍ର 21 ବର୍ଷ। ରବିଚନ୍ଦ୍ରନ ତାମିଲନାଡୁର କୋଏମ୍ବାଟୁରରୁ ଆସିଛନ୍ତି, ଯିଏ ୟୁକ୍ରେନରେ ପାରାମିଲିଟାରୀ ଫୋର୍ସରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ କିଛି ଅଧିକାରୀ ତାଙ୍କ ଘରକୁ ଆସି ପିତାମାତାଙ୍କୁ ଅବଗତ କରାଇଛନ୍ତି। ସତଟା ହେଉଛି, ରବିଚନ୍ଦ୍ରନଙ୍କ ସ୍ୱପ୍ନ ଥିଲା ସେନାରେ ଯୋଗଦେବା। ଏହା ପୂର୍ବରୁ ସେ ଭାରତୀୟ ସେନାରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଉଚ୍ଚତା ଯୋଗୁଁ ଦୁଇ ଦୁଇ ଥର କଟିଗଲେ। କେବଳ ସେତିକି ନୁହେଁ, ପରେ ସେ ଆମେରିକା କନସୁଲେଟକୁ ସେନାରେ ଯୋଗଦେବାକୁ ନିବେଦନ କରିଥିଲେ, ସେଥିରେ ବି ଫେଲ୍ ମାରିଲେ। ଏହାପରେ ସେ 2018ରେ ୟୁକ୍ରେନରେ ନ୍ୟାସନାଲ ଏରୋସ୍ପେସ୍ ୟୁନିଭର୍ସିଟିରେ ପାଠ ପଢ଼ିଲେ। ଏ ବିଶ୍ୱବିଦ୍ୟାଳୟ ୟୁକ୍ରେନ୍ ଖାର୍କିଭରେ ଅବସ୍ଥିତ। ଆସନ୍ତା ଜୁଲାଇ ମାସରେ ତାଙ୍କର କୋର୍ସ ସରିଥାନ୍ତା, ହେଲେ ତା ପୂର୍ବରୁ ଯୁଦ୍ଧ ପରିସ୍ଥିତିର ସାମ୍ନା କରୁଛି ୟୁକ୍ରେନ୍। ସେଇଠୁ ପାଠପଢ଼ା ବନ୍ଦ। ଏହି ଯୁଦ୍ଧ ମଧ୍ୟରେ ତାଙ୍କ ପରିବାରର କହିବା କଥା କି ସେମାନେ ସାଇନିକେଶଙ୍କ ସହ ସମ୍ପର୍କ କରିପାରୁନାହାନ୍ତି। ଦୂତାବାସର ସାହାଯ୍ୟ ନେବା ପରେ ସେମାନେ ତାଙ୍କ ସହ ଯୋଗାଯୋଗ କରିବାରେ ସକ୍ଷମ ହୋଇଥିଲେ। ତେବେ ସାଇନିକେଶ କହିଛନ୍ତି କି ସେ ୟୁକ୍ରେନରେ ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନ୍ ପାରାମିଲିଟାରୀ ଫୋର୍ସରେ ଯୋଗ ଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ସେୟାର କରାଯାଉଛି। ତେବେ କେବଳ ସାଇନିକେଶ ନୁହନ୍ତି, ଅନେକ ବିଦେଶୀ ମଧ୍ୟ ୟୁକ୍ରେନ୍ ପାଇଁ ରୁଷିଆ ବିରୁଦ୍ଧରେ ଲଢ଼ୁଥିବା କୁହାଯାଉଛି। ଭାରତ ସମେତ ଆମେରିକା, ବ୍ରିଟେନ, ସ୍ୱିଡେନ, ଲିଥୁଆନିଆ ଏବଂ ମେକ୍ସିକୋର ପ୍ରବାସୀ ମଧ୍ୟ ଯୁଦ୍ଧରେ ସାମିଲ ହୋଇଛନ୍ତି। ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ମିତ୍ରୋ କୁଲେବା କହିଛନ୍ତି କି ପ୍ରାୟ 20,000 ବିଦେଶୀ ସ୍ୱେଚ୍ଛାସେବୀ ୟୁକ୍ରେନ୍ ପକ୍ଷରୁ ଯୁଦ୍ଧରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସାଇନିକେଶ ଘରେ ଜଣାଇଦେଲେ ଯେ ମୁଁ ଭାରତ ଫେରିବି ନାହିଁ, ଏଠାକାର ଅର୍ଦ୍ଧସାମରିକ ବଳ ବା ପାରାମିଲିଟାରୀ ଫୋର୍ସରେ ଯୋଗଦେବି। ଆଉ ସତରେ ସେ ସେଥିରେ ଯୋଗଦେଲେ। ଗୋଟିଏ ପଟେ ୟୁକ୍ରେନ୍ର ଅନେକ ସହରରେ ଅସ୍ତ୍ରବିରତି ଲାଗୁ ହୋଇଛି। ଏହି ସମୟରେ ସାଧାରଣ ନାଗରିକମାନେ ଯେମିତି ସ୍ଥାନାନ୍ତର ହୋଇପାରିବେ, ସେଥିଲାଗି ସୁଯୋଗ ଦିଆଯାଇଛି। ଅନ୍ୟପଟେ ପ୍ରକୃତରେ ନାଗରିକଙ୍କ ସୁରକ୍ଷା ହୋଇପାରୁଛି ନା ନାହିଁ, ତାକୁ ନେଇ ଜବାବ ତଲବ ମଧ୍ୟ କରାଯାଇଛି। କାରଣ ୟୁକ୍ରେନ୍ର ଅଭିଯୋଗ କି ଯୁଦ୍ଧ ବିରତିରେ ବି ରୁଷିଆ ଆକ୍ରମଣ କରୁଛି। ଏହାର ତଦନ୍ତ ମଧ୍ୟ କରାଯାଉଛି। ତେବେ ଏହାକୁ ନେଇ ୟୁଏନ୍ଏସ୍ସି ବୈଠକରେ ରୁଷିଆ କହିଛି କି ସ୍ପେଶାଲ ମିଲିଟାରୀ ଅପରେସନ କ୍ଷେତ୍ରରେ 1,68,000ରୁ ଅଧିକ ଲୋକଙ୍କୁ ସ୍ୱତନ୍ତ୍ର ସାମରିକ ଅଞ୍ଚଳରୁ ସୁରକ୍ଷିତ ଭାବେ ରୁଷିଆକୁ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 5500 ଲୋକ ସୀମା ପାର କରିଛନ୍ତି। ଆମେ ମଧ୍ୟ ୟୁକ୍ରେନ୍ରୁ ଆସୁଥିବା ନାଗରିକଙ୍କ ପାଇଁ ଅସ୍ଥାୟୀ ରହଣି ବ୍ୟବସ୍ଥା କରୁଛୁ। କିନ୍ତୁ ବଡ଼ କଥା ଏଇଆ ଘଟିଛି କି ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ରେ ରୁଷିଆ 625ରୁ ଅଧିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଛାରଖାର ହୋଇଯାଇଛି ବିଭିନ୍ନ ସହର। ଏବେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ହଜାର ହଜାର ସ୍ୱେଚ୍ଛାସେବୀ। Bureau report, K News Odisha.